ତୃଷ୍ଣାସମାୟନ୍ ତତ୍କ୍ଷଣାତ୍ ପ୍ରସାଦಂ କୁରୁ ମେ ସୌରିବରାତ୍ୟମୁପସ୍ଥା। ଏବଂ ସ୍ତୁତତା ସୌରିରାଜା ଗୃହରାଜ ସନ୍ନିହି ଦୃଷ୍ଟ୍ୱା ରୋମାଞ୍ଚनं ନୀଳାଞ୍ଚनं ସମାଭାସं ରବିପୁତ୍ରୟମାଗ୍ରं ଛାୟାମାର୍ତ୍ତଣ୍ଡ ସମ୍ଭୂतं ବନ୍ଦେ ଦେବं ଶନିଶ୍ଚର। ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ଶନିକମା କୋତବ ଶନିଶ୍ଚର ମେଳା ବିଧାନ ଭଗବାନ ଶ୍ରୀକୃଷ୍ଣବାଚ। ଶୁଣ ସତ୍ୟଭାମା, ଏବେ କହିବା ବିସ୍ତାର ଜଗନ୍ନାଥ କଥା ଆଦ୍ୟ ପ୍ରାନ୍ତ କରି। ଛାୟା ଦେବୀ ଗର୍ଭରୁ ଜନ୍ମ ହେଲା ବେଳେ ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ଷଷ୍ଠୀ ଜନ୍ମିଲେ, ଶୂଦ୍ର କରି ଯାଇ ସକଳ ବିଦ୍ୟା ପଢ଼ି ଗୁରୁ ଗୃହରେ ମହାଗୃହରେ ବିଷ୍ଣୁ ଲାଭ କରି ରାହୁକେତୁଙ୍କ ସଙ୍ଗରେ ମିତ୍ର ଧରି ଦିନେ ଆପଣା ପ୍ରାନ୍ତ ରାହୁକେତୁ ବସିଣ କଥା ପରାମର୍ଶ କଲେ। ମନ୍ତ୍ର ସମୀକ୍ଷା କରିବା ନିମନ୍ତେ ଅନ୍ଧ ଗୋଟେ ମିଳିଲା। ରାଜଷ୍ଟି ନିହାତି କିଣି ଯିବ। ଅନ୍ଧ ବୋଲି ଶନି ପଚାରନ୍ତି ଅଣ୍ଡାଳି ଅଣ୍ଡାଳି କନ୍ୟା ଚାଳିତ ବେଦ କରି କର୍ମହୀନ ଅନ୍ଧ ସାହୁ ଶନିଙ୍କ ପୀଡ଼ାରେ ସଂସାର ପଡ଼ିବା ରୋଗୀ ପଡ଼ି ସକଳ ସମ୍ପଦ ଗଲା। ଲକ୍ଷ୍ମୀ ଗଲେ ତୁଟି ଘର ବାହାର ଗଲା। ମାତୁ ସେ ତୁ ସର୍ବନାଶ ହେଲା। ଅନ୍ତର ସଦା ତୁଗତ ଭୋଗ ବାରି ପଲା ଏଣୁ ଗଲା। ମୁଖର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ଚଳେ ମିଳିଲେ ଖାଇ ନାହିଁ ତ ଉପବାସ 3 ଦିନ ହେଲା ଅବସ୍ଥା। ଭିକ୍ଷା କରିବାକୁ ସହରକୁ ଯାଉଛି। ଶନି ବୋଇଲେ, ତ ଭଲ କଥା ଶୁଣାଇଲୁ, ଆମ କାର୍ଯ୍ୟ ବୋଲି ଆଶା ଦିଆଇଲୁ। ବଜାର ଯାଉଛି, ତୁମେ ଆମ କଥା ମାନି ସଉଦା କେତୋଟି ଆମ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖାଯାଉ ନାହିଁ, ମୋତେ ଠକି ନେଲ ଦୋକାନ ମୁଁ ଜାଣିବି କେମିତି? ଶନି ବୋଇଲେ, ଭାବନା କିଛି କିଛି ନ କହିବ ଦଣ୍ଡ ଭୋଗ ଲୋକ ପୁଣି ଭୋଗିଥିଲା ତାର ଜାଣୁ ତ ସେ ବାହାରି ଗୁଆ ତିନି କୋଟି ଦିନ ଆଣିବୁ ତେଲ ପକାଇଣୁ ଲୁହା ମଟା ତିନି ଅଣା ପଇସା ସଉଦା କରି। କିପରି ତେଲ ଆଣିବି? ଅନ୍ଧ ପଚାର। ଶନି ବୋଇଲେ।